ମା ତାରିଣୀଙ୍କ ନବମତମ ବାର୍ଷିକ ଉତ୍ସବ ଓ ଯଜ୍ଞ ପୂର୍ଣ୍ଣାହୁତିରେ ଆଶୀର୍ବାଦ ଓ ମହିମା ଲଡ଼ୁ ଲକ୍ଷେ ଦଶରେ ନିଲାମରେ ଶୈଳ ପ୍ରଧାନଙ୍କୁ ପ୍ରାପ୍ତି ହେଲା। ଆଜିର ଦିନରେ ମଣିଷ ସମାଜ ଯେତେ ଆଧୁନିକତାରେ ପହଞ୍ଚିଥିଲେ ମଧ୍ୟ ଏବେ ବି ବିଭିନ୍ନ ଗାଁ ଗହଳିମାନଙ୍କରେ ସନାତନ ଧର୍ମର ଲୋକେ ସମାଜ ସଂସ୍କାରକ ସହିତ ଦେବାଦେବୀ, ମଠ ମନ୍ଦିରମାନଙ୍କୁ ଭକ୍ତି ଓ ପୂଜା ଅର୍ଚ୍ଚନା କରୁଥିବା ଲୋକମାନଙ୍କ ମଧ୍ୟରେ ଶତାଧିକ ସ୍ଥାନରେ ଆଧ୍ୟାତ୍ମିକ ଚେତନା ମନୋଭାବ ରହିଥିବା ଓଡ଼ିଆ ସଂସ୍କୃତି ଲୋକେ ହିଁ କେବଳ ଏଭଳି ଏକ ମହନୀୟ ଅଲୌକିକ ଘଟଣା ଘଟିଛି। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ସେହି ମା ତାରିଣୀଙ୍କର ଅପାର କରୁଣାମୟୀ ମହିମା ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ନିକଟସ୍ଥ ସ୍ଥାନ ବଡ଼ ଗୋପାଳପୁର ପଞ୍ଚାୟତରେ ଅତି ଜଣାଶୁଣା ଗ୍ରାମ ବଡ଼ ଓଲରା ଗ୍ରାମବାସୀମାନଙ୍କ ମୁହଁରୁ ଟିକେ ଭଲ ଭାବେ ଶୁଣିନେବା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ଭାଇ ପରିଚୟ ପ୍ରଦାନ କରିବେ।
ଜୟ ମା ତାରିଣୀ। ମୋ ନାଁ ହେଉଛି ଗୋଲେକ ଚନ୍ଦ୍ର ପ୍ରଧାନ।
ଯୋଉ ଯଜ୍ଞରେ ଆପଣ ଶ୍ରୋତା ହେଇଛନ୍ତି, କେତେ ବର୍ଷ ଧରିକି ଶ୍ରୋତା ହେଇଛନ୍ତି?
ଆଜିକୁ ପ୍ରାୟ 9 ବର୍ଷ ହେଲା ମୁଁ ଶ୍ରୋତା ହେଇକି ଅଛି।
9 ବର୍ଷ ହେଲାଣି?
ଆଜ୍ଞା।
କ'ଣ ଉପଲବ୍ଧି କରିଛନ୍ତି?
ଦେଖନ୍ତୁ, ମାଆଙ୍କର ମହିମା ବହୁତ। ମୁଁ ନିଜକୁ ଅନୁଭବ କରୁଛି, ଯେବେଠାରୁ ମୁଁ ଶ୍ରୋତା ହେଇ ବସିଛି ତ ମୋ ପରିବାରର ମଙ୍ଗଳ ହେଉଛି ତ।
ଶ୍ରୋତା ପାଇଁ କିଛି ବିଧି, କିଛି ନୀତି ନିୟମ ଅଛି, ପାଳନ କରିବାକୁ ପଡ଼େ କି?
ହଁ, ନୀତି ନିୟମ ତ ଅଛି। ଠାକୁରଙ୍କର ଯେଉଁଟା ନୀତି ନିୟମ ନନା ଯେଉଁ ଯେଉଁ ହିସାବରେ କହୁଛନ୍ତି, ସେଇ ହିସାବରେ ତ ଆମେ ପାଳନ କରୁଛୁ।
କ'ଣ ନୀତି ନିୟମ ଆଜ୍ଞା ନନା କହିଛନ୍ତି, କହିବେ ଟିକେ?
ଦେଖ, ନୀତି ନିୟମ ହେଉଛି ଯେଉଁଟା ନନାମାନେ ଖାଉଛନ୍ତି, ଆମେ ସେଇ ଖାଦ୍ୟ ଖାଉଛୁ। ବାହାର ଖାଦ୍ୟ ଆମେ ଖାଇପାରିବୁନି କିମ୍ବା ବାହାରର ଲୋକମାନଙ୍କ ସାଙ୍ଗରେ।
କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ କଥାଟା?
ଏଇଟା ଆପଣଙ୍କର ଅକୁର ରୋପଣ ପ୍ରଥମ ଦିନ, ଅକୁର ରୋପଣ ଛାଡ଼ିଦେଲା ପରେ 3 ଦିନ ଆଉ।
ତେବେ ଆପଣଙ୍କ ଗାଁରେ ଯୋଉ ତାରିଣୀ, ମା ତାରିଣୀଙ୍କ ପୀଠ ଅଛି, ଯୋଉ ମନ୍ଦିର ଅଛି, ସେ ସମ୍ପର୍କରେ କିଛି କହିବେ ତାରିଣୀ?
ଦେଖନ୍ତୁ, ମାଆଙ୍କର ତାରିଣୀ ଏତ ମନ୍ଦିର 9 ବର୍ଷ ଆଗରୁ ଯେତେବେଳେ ତିଆରି ହେଲାଣି, ତା ଆଗରୁ ଦେଖିବେ ଗୋଟେ ଛୋଟ ଫଟୋ ରଖିକି ପିଲାମାନେ ପୂଜା କରୁଥିଲେ। ସେଥିରୁ କିଛି ପିଲା ବାହାରିଲେ କି ଆମେ ମାଆଙ୍କର ତାରିଣୀ ମନ୍ଦିର କରିବା। ଯାହା ହଉ, ପିଲାମାନଙ୍କର ଚେଷ୍ଟା, ଗାଁ ବାଲାଙ୍କର ସହଯୋଗରେ ଆଜି।
ଯେଉଁମାନେ ଗାଁରୁ ଦେଶ ବିଦେଶରେ କିଛି ରୋଜଗାର ପାଇଁ, ପରିବାର ପ୍ରତିପୋଷଣ ପାଇଁ ଅଛନ୍ତି, ଆସିପାରି ନାହାନ୍ତି ବି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ଏଇ ବାର୍ତ୍ତା ରହିବ, ଏଇ ଯେଉଁ 4 ଦିନ ସେମାନେ ଆସିପାରୁନାହାନ୍ତି କୌଣସି ନା କୌଣସି କାରଣ ପାଇଁ, ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହୁ। ଯେମିତି ସବୁ ବର୍ଷ ଆସୁଥିଲେ, ଏ ବର୍ଷ ଆସିପାରୁନାହାନ୍ତି, ତାଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହୁ। ଏଇଟା ମାଆଙ୍କ ପାଖରେ ମୋର ଅଳି।
ଏଠି ପ୍ରତ୍ୟେକ ବର୍ଷ ମାଆଙ୍କର ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୁଏ। ଆଜି ନବମ ବାର୍ଷିକ ଉତ୍ସବରେ ପଦାର୍ପଣ ହୋଇଛି। ଆଜି ପୂର୍ଣ୍ଣାହୁତିର ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆମର ପ୍ରତ୍ୟେକ ଗାଁର ଲୋକ, ପ୍ରାୟ 4-5 ଖଣ୍ଡ ମୌଜାର ଲୋକ ଆସନ୍ତି। ପ୍ରସାଦ ସେବନ ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମର ଆନନ୍ଦ ଉଠାନ୍ତି ଏବଂ ଆମର ସ୍ଥାନୀୟ ନେତା, ମନ୍ତ୍ରୀ ସବୁ ଆସିବାର ସୁବିଧା ମଧ୍ୟ ଅଛି, ଆସନ୍ତି ମଧ୍ୟ। ଆଜି ବିଶେଷ ଆକର୍ଷଣୀୟ ଦିବସ ହେଉଛି, କିଏ ଆସିଲେ? ପଙ୍କଜ ଝା, ଯିଏକି ଓଡ଼ିଶାର ସୁନାମଧନ୍ୟ ଜଣେ ଗୀତକାର, ସେ ବି ଆସିବାର ପ୍ରୋଗ୍ରାମ୍ ଅଛି, ଆସିବେ ମଧ୍ୟ। ଆଉ
ପ୍ରଦାନ କରିବେ।
ମୋ ନାଁ ସନାତନ ସ୍ୱାଇଁ।
ଘର?
ବଡ଼ ଓଲରା।
ଆଜି କ'ଣ ଆପଣଙ୍କ ଗାଁରେ କାର୍ଯ୍ୟକ୍ରମ ରଖାହେଇଛି, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ଆମର ଆଜି ହେଉଛି ଯଜ୍ଞର ଶେଷ ରାତ୍ରି। ଆମର ପୂର୍ଣ୍ଣାହୁତି 8ଟା 8:30ରେ ଅଛି। ଆମେ ଯେତେବେଳେ ମନ୍ଦିର ପ୍ରଥମେ ଆରମ୍ଭ କଲୁ, ମାଆଙ୍କର ପ୍ରଥମେ ଗୋଟେ ଆମ ଅନୁଭୂତି ଅଛି। ଯେତେବେଳେ ମାଆଙ୍କ ମନ୍ଦିର ଆରମ୍ଭ କରିବା ପରେ ଗୋଟେ ଇଟା ପାଇଁ ଯାଇଥିଲୁ, ଆମ ପିଲାମାନଙ୍କୁ ଟ୍ରାକ୍ଟର ଡାଲା ଗାଡ଼ି ନେଇକି ଯାଇଥିଲୁ। ଡାଲା ଗାଡ଼ି ଯେତେବେଳେ ପଲଟିଗଲା, ମୋର ସାଙ୍ଗ ଭାଇ ଫୋନ୍ କଲା ଯେ ଗାଡ଼ି ପଲଟି ଯାଇଛି। ସେତେବେଳେ ମୁଁ କେବେ ଭାବିନଥିଲି ଯେ ଟ୍ରାକ୍ଟର ଡାଲା ପଲଟିଛି ମାନେ ପିଲାମାନେ ସବୁ ବସିଥିଲେ ସୁରକ୍ଷିତ ଥିବେ। ଯେତେବେଳେ ପୁଣି ଡାଲା ଗାଡ଼ି ପାଇଁ ରିଟର୍ନ ଆସି ପହଞ୍ଚିଲି, ପିଲା ଗାଡ଼ିରୁ ବାହାରି ପୁଣି ଡାଲାକୁ ପୁଣି ଛିଡ଼ା କରିଦେଇଛନ୍ତି। ସେଇଠୁ ଅନୁଭବ କଲି ମା ଆମ ସାଙ୍ଗରେ ଅଛନ୍ତି, ନିଶ୍ଚିତ ମନ୍ଦିର ଆମେ ପୂର୍ଣ୍ଣାଙ୍ଗ କରିପାରିବୁ।
ତେବେ କେତେ ସହଯୋଗ ରହୁଛି ଆଉ କେତେ ଉନ୍ନତି କଲାଣି ଆପଣଙ୍କ
ଇଏ ଅନୁଷ୍ଠାନର ସମସ୍ତଙ୍କ ସହ ଗାଁ ଗ୍ରାମବାସୀଙ୍କ ସହଯୋଗ ଅଛି। ଯେଉଁମାନେ ଆମର ଭାଇ ପୁତୁରା ବାହାରେ ସବୁମାନେ ଅଛନ୍ତି, ସେମାନେ ସମସ୍ତଙ୍କ ସହଯୋଗ ପାଇଁ ଆଜି ଆମେ ମନ୍ଦିରଟି କରିପାରୁଛୁ। ବହୁତ ଛୋଟ ଗାଁଟି ଆମେ କରିପାରିବୁ ଆମେ ଆଶା ବି ନଥିଲା ଏମିତି ଗୋଟେ ମନ୍ଦିର ଆମେ କେବେ ଗୋଟେ ବଡ଼ଲା ଗାଁରେ ଆମେ ମନ୍ଦିର କରି ଦେଖେଇ ପାରିବୁ।
ତେବେ ଆଜିର ସନ୍ଧ୍ୟାରେ ଆପଣଙ୍କର ଶେଷ ପୂର୍ଣ୍ଣାହୁତି ଯଜ୍ଞର, ତେବେ ତା ସହିତ ବିଶେଷ କାର୍ଯ୍ୟକ୍ରମ କ'ଣ ରଖାଯାଇଛି?
ଆମର ବିଶେଷ ଭଜନ ସନ୍ଧ୍ୟା ବିଶେଷ କାର୍ଯ୍ୟକ୍ରମ ଅଛି। ଆଉ ସବୁଠୁ ବଡ଼ ହେଉଛି ଲଡ଼ୁ ନିଲାମର ପ୍ରୋଗ୍ରାମ ବି ଅଛି।